ସ୍ୱତନ୍ତ୍ର କାରଣ ଅଛି। ତ ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ସେ କରୋନା ହେଉ କିମ୍ବା ବାତ୍ୟା ଅମ୍ଫାନ, ଓଡ଼ିଶାର ପ୍ରତ୍ୟେକ ଟିଭି ଚ୍ୟାନେଲ୍ ତା'ର ଅପଡ଼େଟ୍ ଦେଉଛନ୍ତି। ରାଜ୍ୟ ସରକାର ମଧ୍ୟ, ସୂଚନା ଓ ଲୋକସମ୍ପର୍କ ବିଭାଗ ମଧ୍ୟ ଏହାର ପ୍ରତି ମୁହୂର୍ତ୍ତରେ ଅପଡ଼େଟ୍ ଦେଉଛନ୍ତି। କିନ୍ତୁ ଗୋଟେ ଦୁଃଖର କଥା, ଓଡ଼ିଶାରେ ଓଡ଼ିଆ ଠିକ୍ରେ ଲେଖାଯାଇପାରୁନି। କାହିଁକି? ଆମେ ଆଗରୁ ଧର ଯଦି ରାଜନୈତିକ ଦିଗକୁ ଯିବା, ପୂର୍ବରୁ ବିରୋଧୀ ଦଳମାନେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରି ଅନେକ କଥା କହୁଥିଲେ, ଯେପରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇ ଓଡ଼ିଆ ଜାଣିପାରୁନାହାନ୍ତି, ଓଡ଼ିଆ ଲେଖିପାରୁନାହାନ୍ତି, ଓଡ଼ିଆ କହିପାରୁନାହାନ୍ତି। ଆକୁ ନେଇ ଅନେକ ଥର ବିଧାନସଭାରେ ମଧ୍ୟ ହଟ୍ଟଗୋଳ ହେଇଛି, ଅନେକ କଥା ମଧ୍ୟ ଶୁଣିବାକୁ ମିଳିଛି, ଅନେକ ଖବରକାଗଜରେ ମଧ୍ୟ ଏହା ଦେଖିବାକୁ ମିଳିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଯଦି ଆମେ ଓଡ଼ିଶାର ମୁଖିଆ ବା ମୁଖ୍ୟମନ୍ତ୍ରୀଙ୍କୁ ଆମେ କହୁଛେ ଯେ ଓଡ଼ିଆ ଜାଣିନାହାନ୍ତି, କିନ୍ତୁ ଲୋକମାନେ ଯାହା ମାଧ୍ୟମରେ ସବୁକିଛି ଜାଣିପାରିବେ ବା ପ୍ରତି ଖବର ପହଞ୍ଚି ପାରିବ ଲୋକମାନଙ୍କ ପାଖରେ, ଯେପରିକି ଆମର ନ୍ୟୁଜ୍ ଚ୍ୟାନେଲ୍ ବା ଖବରକାଗଜ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ଡିଜିଟାଲ୍ ମିଡ଼ିଆ, ବର୍ତ୍ତମାନ ସେଥିରେ ଯାହା ଯାହା ଦେଉଛି, ଲୋକ ତାକୁ ଗ୍ରହଣ କରିବା ଯୋଗ୍ୟ କି ଯୋଗ୍ୟ ନୁହେଁ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଆପଣ କିଛି ଦିନ ପୂର୍ବରୁ ମୁଁ ମଧ୍ୟ ଫେସବୁକ୍ରେ ପୋଷ୍ଟ କରିଥିଲି ଯେ ଓଡ଼ିଶାର ଓଡ଼ିଆ ଚ୍ୟାନେଲ୍ ଗୁଡ଼ିକ, ବିଭିନ୍ନ ଚ୍ୟାନେଲ୍ ଗୁଡ଼ିକ କରୋନାକୁ ନେଇକି ବିଭିନ୍ନ ପ୍ରକାର ଶବ୍ଦ ଲେଖା କରୁଛନ୍ତି। କିଏ ଲେଖୁଛି କରୋନା, କିଏ ଲେଖୁଛି କୋରୋନା, କିଏ ଲେଖୁଛି କରୋନା, ଏଭଳି ବିଭିନ୍ନ ପ୍ରକାର। କିନ୍ତୁ ପ୍ରକୃତରେ ତାହାର ଲେଖା ଶୈଳୀଟା କ'ଣ, ସେ ଜିନିଷଟା ଜନସାଧାରଣ ଜାଣିବା ଦରକାର। କାରଣ ବର୍ତ୍ତମାନ ଦିନରେ ଜନସାଧାରଣ ସବୁବେଳେ ମାନେ ଗଣମାଧ୍ୟମଠୁ ସୂଚନା ପାଉଛନ୍ତି। ଗଣମାଧ୍ୟମ ଯାହା କହୁଛି ତାହା ଠିକ୍ ବୋଲି ଅନୁମାନ କରୁଛନ୍ତି। କିନ୍ତୁ ଗଣମାଧ୍ୟମର ଛୋଟ ଭୁଲଟିଏ ଯେ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ କରିବ, ତାହା ମଧ୍ୟ ଜାଣି ରଖିବା ଦରକାର। ଏଇ କିଛି ସମୟ ପୂର୍ବରୁ ମୁଁ ଦେଖୁଥିଲି ନ୍ୟୁଜ୍ ଚ୍ୟାନେଲ୍। ଆମେ ଓଡ଼ିଶାର ଯଦି ଆମେ ଯାଉଛେ ଅଲଗା ରାଜ୍ୟକୁ, ଆମେ ଖଣ୍ଡି ହିନ୍ଦୀ, ସମସ୍ତେ ହିନ୍ଦୀ ଜାଣିନଥିଲେ ମଧ୍ୟ ଖଣ୍ଡି ହିନ୍ଦୀ, ଖଣ୍ଡି ଇଂଲିଶ କହିକି ଆମେ ପାର ହେବାକୁ ଚେଷ୍ଟା କରୁଛେ। କିନ୍ତୁ ଯଦି ମହାରାଷ୍ଟ୍ରରୁ ଜଣେ ଲୋକ ଆସୁଛି ଓଡ଼ିଶାକୁ, ସେ ନିଶ୍ଚିନ୍ତ ଭାବେ ତା'ର ମାତୃଭାଷା ପ୍ରତି ଧ୍ୟାନ ଦେଉଛି ଆଉ ସେ ହିନ୍ଦୀରେ ହିଁ କଥାବାର୍ତ୍ତା ହେଉଛି। ଆମ ଓଡ଼ିଆ ଲୋକ ଓଡ଼ିଆ ପ୍ରତି କାହିଁକି ଏତେ ଛୋଟ ଚିନ୍ତାଧାରା, କାହିଁକି ଏତେ ନୀଚ ଭାବ, ଏଇଟା ନେଇ ମଧ୍ୟ ଗୋଟେ ପ୍ରଶ୍ନ। ଆମେ ଯେତେବେଳେ ବର୍ତ୍ତମାନ ସରକାର କହୁଛନ୍ତି ଓଡ଼ିଆ ଭାଷାକୁ ପ୍ରାରମ୍ଭିକତା ଦେଉଛନ୍ତି, ଓଡ଼ିଆ ଭାଷାକୁ ଅଗ୍ରାଧିକାର ଦିଆଯାଉଛି, ଆଗାମୀ ଦିନରେ ଜେଇ ଧର ଜାତୀୟ ସ୍ତରରେ ଯେଉଁ ପରୀକ୍ଷା ଗୁଡ଼ିକ ହେଉଥିଲା, ସେ ପରୀକ୍ଷା ଗୁଡ଼ିକ ଇଂଲିଶରେ କୋଶ୍ଚିନ୍ ଗୁଡ଼ିକ ଆସୁଥିଲା। କିନ୍ତୁ ବର୍ତ୍ତମାନ ସରକାର ତାହାକୁ ଓଡ଼ିଆ ଭାଷା ବାଧ୍ୟତାମୂଳକ ଭାବେ କରାଯାଇଛି। ଆ ପୂର୍ବରୁ ମଧ୍ୟ ଓଡ଼ିଶା ଉତ୍କଳ ୟୁନିଭର୍ସିଟି ବା ଓଡ଼ିଶା ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମଧ୍ୟ ଯେଉଁ ପରୀକ୍ଷା ଗୁଡ଼ିକ ହେଉଛି, ସେଥିରେ କୋଶ୍ଚିନ୍ ଗୁଡ଼ିକ ଓଡ଼ିଆ, ଇଂଲିଶ ଦୁଇଟି ଭାଷାରେ ଆସିବା ଦରକାର। ଯାହାକୁ ଯେଉଁଭଳି ଭାବରେ ସୁହାଇବ, ସେଇଭଳି ଭାବରେ ସେ ଲେଖିବ ସେଇ ମିଡ଼ିୟମରେ, ଯେମିତିକି ଇଂଲିଶ ମିଡ଼ିୟମ ହେଉ କି ଓଡ଼ିଆ ମିଡ଼ିୟମରେ, ସେଇଟା ପରୀକ୍ଷାର୍ଥୀ ନିଜେ ଚୟନ କରିବ। କିନ୍ତୁ ତାହା ହେଉନାହିଁ। ଗଲା ବର୍ଷ ମୁଁ ନିଜେ ମଧ୍ୟ ପରୀକ୍ଷା ଦେଇଥିଲି। ସେ ପରୀକ୍ଷାରେ ଆମର ଓଡ଼ିଆ ଭାଷାରେ କୌଣସି ପ୍ରକାର ପ୍ରଶ୍ନ ଆସିନଥିଲା। ଯଦି ଓଡ଼ିଆ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଯାହାକୁ ଓଡ଼ିଆ କଳା, ସଂସ୍କୃତି, ଭାଷାକୁ ଉନ୍ନତି କରିବା ପାଇଁ ଯାହା ଗଠନ କରାଯାଇଛି, ସେ କିନ୍ତୁ ବର୍ତ୍ତମାନ ତାହା ଇଂଲିଶ ଭାଷା ଉପରେ ନିର୍ଭର କରୁଛି। ଏହା କେତେକାଂଶରେ ଠିକ୍, ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ। ଯଦି ଜେଇ ପରୀକ୍ଷା ବା ସର୍ବଭାରତୀୟ ସ୍ତରରେ ଯେ ପରୀକ୍ଷା, ଏଣ୍ଟ୍ରାନ୍ସ ବା ପ୍ରବେଶିକା ପରୀକ୍ଷା ଗୁଡ଼ିକ ହେଉଛି, ସେଥିରେ ଯଦି ସରକାର ଓଡ଼ିଆ ଭାଷାକୁ ଶ୍ରେଷ୍ଠ ପ୍ରାଧାନ୍ୟ ବା ଦେଉଛନ୍ତି, ବର୍ତ୍ତମାନ ଓଡ଼ିଶାରେ ଉତ୍କଳ ମହାବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ କାହିଁକି ତା ପ୍ରତି ସଚେତନ ନାହିଁ? କାହିଁକି ଓଡ଼ିଆ ଭାଷା ପ୍ରତି ନୀଚ ଭାବ ରହୁଛି, ତାହା ଏକ ପ୍ରଶ୍ନବାଚୀ। ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଁ ଦେଖୁଥିଲି ଓଡ଼ିଆ ଗଣମାଧ୍ୟମ, ଅନେକ ଟିଭି ଚ୍ୟାନେଲ୍ ମଧ୍ୟ ଦେଖୁଥିଲି, ନନ୍ଦିଘୋଷ ଟିଭି, ଯାହାକି ମୁଁ କୌଣସି ଟିଭି ବା କୌଣସି ଚ୍ୟାନେଲକୁ ବ୍ୟକ୍ତିଗତ ଭାବରେ ବା କୌଣସି ପ୍ରକାର ଆପେକ୍ଷ କରି କହୁନି।
ଯେଉଁଟା ସତ ମୁଁ ସେଇ କଥାଟି କହୁଛି। ନନ୍ଦିଘୋଷ ଟିଭି ବର୍ତ୍ତମାନ ଉପସ୍ଥାପକ ବାତ୍ୟାକୁ ନେଇ ଚାଲିଥିଲା ନ୍ୟୁଜ୍ ଅପଡ଼େଟ୍, ସେଥିରେ ଆମର NDRF DG Satyanarayan Chauhan ତାଙ୍କୁ ଲାଇଭ୍କୁ ନିଆଯାଇଥିଲା। ଯେତେବେଳେ ନନ୍ଦିଘୋଷ ଟିଭିର ଉପସ୍ଥାପକ ତାଙ୍କୁ ପ୍ରଶ୍ନ କରିଥିଲେ, ସେ ଗୋଟେ କଥା କହିଥିଲେ ଯେ ମୁଁ ଯେହେତୁ ଓଡ଼ିଆ, ମୁଁ ଓଡ଼ିଆ ଭାଷାରେ କହିବି, ଓଡ଼ିଆରେ ମୋ ମନ୍ତବ୍ୟ ରଖିବି। ମୋତେ ଭାରି ଖୁସି ଲାଗିଥିଲା ସେଇ ଦେଖିକି, ଯେହେତୁ ଜଣେ NDRF DG ସେ ଯଦି ଓଡ଼ିଆ ହୋଇ ଓଡ଼ିଆ ଭାଷାରେ କହିବାକୁ ଚାହୁଁଛନ୍ତି ଓ ଓଡ଼ିଶାର ଆମର ବେସିକାଲି ଦେଖନ୍ତୁ, ଗଣମାଧ୍ୟମରେ ଯେତିକି ଦର୍ଶକ ଅଛନ୍ତି ସେଥିରୁ ପାଖାପାଖି 60 ଭାଗ ଲୋକ ଇଂଲିଶ ବିଷୟରେ ନଲେଜ ନାହିଁ। ଗାଁ ଗହଳି ହେଉ, ନଲେଜ ଥିଲେ ବି ସେମାନେ ତାକୁ ପ୍ରାଧାନ୍ୟ ଦିଆଯାଉ ନାହିଁ। ଓଡ଼ିଆରେ, ଓଡ଼ିଶାରେ ଓଡ଼ିଆ ଗଣମାଧ୍ୟମ କାହା ପାଇଁ? ଜନସାଧାରଣଙ୍କ ପାଇଁ। ଯଦି ଜନସାଧାରଣ ତାକୁ ବୁଝି ନ ପାରିବେ, ତାହେଲେ ସେ ଗଣମାଧ୍ୟମର ମୂଲ୍ୟହୀନ। ବର୍ତ୍ତମାନ ଯେତେବେଳେ ଡିଜି ତାଙ୍କର ମନ୍ତବ୍ୟ ରଖିଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ରଖିଥିଲେ। ସେ ନିଜେ କହିଥିଲେ ଲାଇଭ୍ରେ, ଆପଣମାନେ ମଧ୍ୟ ଦେଖିପାରିବେ, ଆପଣମାନେ ଦେଖିପାରିବେ ଯେ ନନ୍ଦିଘୋଷ ଟିଭିର ଉପସ୍ଥାପକ ତାଙ୍କୁ ଯେତେବେଳେ ପ୍ରଶ୍ନ କରିଥିଲେ, ସେ ଉତ୍ତର ରଖିଥିଲେ। ପ୍ରଥମେ କହିଥିଲେ ଯେ ମୁଁ ଯେତେବେଳେ ଜଣେ ଓଡ଼ିଆ, ମୁଁ ଓଡ଼ିଆ ଭାଷାରେ କହିବି, ଓଡ଼ିଆରେ ମନ୍ତବ୍ୟ ରଖିବି। ଏକ ଉଚ୍ଚ ପ୍ରଶଂସନୀୟ କାର୍ଯ୍ୟ ମଧ୍ୟ ସେ କରିଛନ୍ତି। ସବୁବେଳେ ଓଡ଼ିଶାର ହେଇ ଓଡ଼ିଆ ଭାଷାକୁ ନିମ୍ନଗାମୀ କରିବା ଏକ ମୂର୍ଖାମିର ପରିଚୟ। ଓଡ଼ିଆ ଭାଷାକୁ ସବୁବେଳେ ଆଗ ଧାଡ଼ିରେ ରଖିବା ଆମର କର୍ତ୍ତବ୍ୟ, ଆମର ଉଦ୍ଦେଶ୍ୟ। ଯେହେତୁ ଆମେ ଓଡ଼ିଆ, ଓଡ଼ିଶାରେ ଜନ୍ମ, ଆମ ମାତୃଭାଷାକୁ ଆମେ କେମିତି ଆଗକୁ ନେବା ତାହା ସବୁଠୁ ବଡ଼ ଏକ ଚ୍ୟାଲେଞ୍ଜ। ବର୍ତ୍ତମାନ କିଛି ଦିନ ପୂର୍ବରୁ ମୁଁ ପୋଷ୍ଟ କରିଥିଲି ମୋର ଫେସବୁକ୍ ପେଜ୍ରେ, ନ୍ୟୁଜ୍ 18 ଓଡ଼ିଶା, କନକ ଟିଭି, କଳିଙ୍ଗ ଟିଭି ଓ ନ୍ୟୁଜ୍ 7, ପ୍ରତ୍ୟେକ ଟିଭି ଚ୍ୟାନେଲର ଲେଖା ଅଲଗା। ଓଟିଭିରେ ମଧ୍ୟ ଦେଖିବାକୁ ମିଳିଥିଲା କାଲି, ଗୋଟିଏ ଜାଗାରେ ଲେଖା ହେଇଛି ଅମ୍ଫନ, ତାର ତା ତଳେ ଯେତେବେଳେ ବ୍ରେକିଂରେ ଆସୁଛି ସେଠି ଅମ୍ଫାନ। ଜି ଓଡ଼ିଶାରେ ଲେଖା ହେଉଛି ଉମ୍ଫନ, ଅନେକରେ ଆସୁଛି ଆମ୍ଫାନ। ଆଉ ଆମର I&PR department ଯାହା ତାଙ୍କ ପ୍ରେସ୍ ବିବୃତ୍ତିରେ ଲେଖିଛନ୍ତି ଆମ୍ଫାନ। ଏଥିରୁ ଜନସାଧାରଣ କେଉଁଟା ଠିକ୍ ବୋଲି ପ୍ରଥମେ ବାଛିବାକୁ ପଡ଼ିବ। ଆମେ ଯଦି ଓଡ଼ିଶାରେ ରହି ଓଡ଼ିଆ ଲୋକ, ଆମେ ଯଦି ଓଡ଼ିଶାରେ ରହି ଓଡ଼ିଶାରେ ବଢ଼ି ଓଡ଼ିଆ ଭାଷାକୁ ଠିକ୍ ଭାବେ ଲେଖିପାରିବାନି, ତାହେଲେ ଆମ ଓଡ଼ିଶାର ମୂଲ୍ୟ ବା ଆମ ଓଡ଼ିଆ ଭାଷାର ମୂଲ୍ୟ ସର୍ବଭାରତୀୟ ସ୍ତରରେ କେତେ ତଳେ ଅଛି ଆପଣମାନେ ବୁଝିପାରୁଥିବେ। ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବି, ବିଭିନ୍ନ ଗଣମାଧ୍ୟମରେ କିଭଳି ଭାବେ ଚାଲିଛି ଓଡ଼ିଆ ଲେଖାକୁ ନେଇ। ଏହା ଏକ ବିବାଦମୟ ମନ୍ତବ୍ୟ ହୋଇପାରେ, କିନ୍ତୁ ବିଭିନ୍ନ ଚ୍ୟାନେଲରେ ଏଭଳି ଲେଖା ଏକ ଦୁଃଖଦ ଘଟଣା। ଓଡ଼ିଶାରେ ଓଡ଼ିଆ ପ୍ରସାରଣ ହେଉଛି, କିନ୍ତୁ ପ୍ରକୃତରେ ତାହା ସଠିକ୍ ଓଡ଼ିଆ ଲେଖାଯାଉ ନାହିଁ। ଓଡ଼ିଶାର ପାଣିପାଗ ବିଭାଗ ମଧ୍ୟ ଓଡ଼ିଆରେ ପ୍ରେସ୍ ବିବୃତ୍ତି ରଖୁନାହିଁ। କାହିଁକି? ଯଦି ଆମେ ଓଡ଼ିଆ ଭାଷାକୁ ପ୍ରାଥମିକତା ଦେଉଛେ, ତାହେଲେ ଓଡ଼ିଆ ଭାଷା ନିହାତି ଭାବେ ଆବଶ୍ୟକ, ଓଡ଼ିଆ ଭାଷାର ସଠିକ୍ ନିହାତି ଭାବେ ଆବଶ୍ୟକ। ଆପଣଙ୍କୁ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଦେଖେଇବି କିଛି ଦୃଶ୍ୟ, ଆପଣମାନେ ନିଶ୍ଚିନ୍ତ ଭାବେ ବୁଝିପାରିବେ ପ୍ରକୃତରେ ଓଡ଼ିଆ ଭାଷାର କିଭଳି ଭାବେ ବ୍ୟବହାର କରାଯାଉଛି, ଓଡ଼ିଆ ଶବ୍ଦର କିଭଳି ଭାବେ ବ୍ୟବହାର କରାଯାଉଛି। ଜନସାଧାରଣ ଏହାକୁ କେଉଁଟା ଠିକ୍ ବୋଲି ପ୍ରଥମେ ଚୟନ କରିବାକୁ ଚିନ୍ତାର ବିଷୟ। ବର୍ତ୍ତମାନ ମୁଁ ଟିଭି ସ୍କ୍ରିନ୍କି ଯାଉଛି, ଆପଣମାନେ ନିଶ୍ଚୟ ଦେଖିପାରିବେ।
ଏଠି ମଧ୍ୟ ଆମେ ଡିଫରେଣ୍ଟ ବ୍ଲକ ହେଡ଼କ୍ୱାର୍ଟରରେ ଆମର ଯେଉଁ 7ଟି ବ୍ଲକରେ ଅଲରେଡ଼ି 8ଟି ଟିମ୍ ଥିଲେ, ପର୍ଟିକୁଲାରଲି ବନ୍ତ ବ୍ଲକରେ 2ଟା ଟିମ୍ ଅଛନ୍ତି। ତାଙ୍କ ବ୍ୟତୀତ ଏଇ ଯେଉଁ ଟିମ୍ ଗୁଡ଼ିକ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ଯେଉଁ ଏରିଆରେ NDRF ODRAF ନାହାନ୍ତି, ସେଇ ଏରିଆରେ ଫାୟାର ସର୍ଭିସେସକୁ
ଆପଣଙ୍କୁ ବର୍ତ୍ତମାନ ଦେଖାଉଛି ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ତି, ଏଠି ଗୋଟେ ଆସିଛି ଅମ୍ଫାନ, ଯାହା କନକ ଟିଭି ଲାଇଭ୍ କରୁଛି ଅମ୍ଫାନ ବୋଲି।
କାରଣ ଆଜି 5:30 ବେଳକୁ ଏହା
ବର୍ତ୍ତମାନ ଆପଣ କନକ ଟିଭିରେ ଦେଖିଲେ ଅମ୍ଫାନ ଲେଖାଯାଇଛି।
ପରିଣତ ହୋଇଯାଇଥିବ। ନିକଟ ଅତୀତରେ ବା ଗତ 5-7 ବର୍ଷ
ଏଠି ଦେଖନ୍ତୁ ଲେଖା ହେଇଛି ଅମ୍ଫାନ, ଯାହା କଳିଙ୍ଗ ଟିଭି ଅମ୍ଫାନ, କନକ ଟିଭି କରିଛି ଅମ୍ଫନ।
ସ୍ଥାନାନ୍ତର କରାଯିବ କିଛି ଲୋକଙ୍କୁ।
ଏଠି ଦେଖନ୍ତୁ OTV, OTV Amphan.
ଧନ ଜୀବନକୁ କମ୍ ସେ କମ୍ କ୍ଷତି
ଏଠି OTV ଲେଖାଯାଇଛି ଅମ୍ପନ।
କରାଯାଇପାରିବ, ଏ ନେଇ NDRF team ସଜାଗ ମଧ୍ୟ ରହିଛି।
ଯାହାର ମେନ୍ ହିରୋ ହେଉଛି କିଏ କହିଲେ? Physical quantity. So physical quantity ମୋତେ ଜାଣିବାର ଅଛି ମାନେ
ଏଠି ଦେଖନ୍ତୁ ଉମ୍ଫନ ଲେଖାଯାଉଛି।
କ୍ୱାଣ୍ଟିଟି।
ଯଦି ଜି ଓଡ଼ିଶାକୁ ଆମେ ଦେଖୁଛେ, ଜି ଓଡ଼ିଶାରେ ଆସୁଛି ଉମ୍ଫନ। ଆପଣମାନଙ୍କୁ ନିଶ୍ଚିତ ଭାବେ ଦେଖାଇବାକୁ ଚାହିଁବି, ସାଇକ୍ଲୋନ୍ ହେବ ଉମ୍ଫନ।
ଖାଦ୍ୟ ମହଜୁଦ ରଖିବା ପାଇଁ ଯୋଗାଣ
ବର୍ତ୍ତମାନ ନ୍ୟୁଜ୍ 7, ନ୍ୟୁଜ୍ 7ରେ କ'ଣ ରହୁଛି ଆପଣମାନେ ନିଜେ ଦେଖିପାରିବେ। ନ୍ୟୁଜ୍ 7ର ବର୍ତ୍ତମାନ ଦେଖନ୍ତୁ।
ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି
ଅମ୍ଫାନ, ନ୍ୟୁଜ୍ 7ରେ ଲେଖା ଆସୁଛି ଅମ୍ଫାନ।
ନଥିବା ବେଳେ ଅମ୍ଫାନକୁ ନେଇ ଭୟଭୀତ ହୋଇପଡ଼ିଛି।
ଆପଣ ନିଶ୍ଚିନ୍ତ ଭାବେ ଦେଖନ୍ତୁ ବର୍ତ୍ତମାନ କେଉଁ ଟିଭି କ'ଣ ଲେଖୁଛି, କେଉଁ ଚ୍ୟାନେଲ କ'ଣ ଲେଖୁଛି।
ସେଥିପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସଜାଗ ରହିଛି ଏବଂ ପ୍ରସ୍ତୁତି ଜୋରଦାର ଚାଲିଛି। ଆଜି ସନ୍ଧ୍ୟାରେ ପ୍ରଭାବିତ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ
ଏଠି ଦେଖନ୍ତୁ ଅମ୍ଫାନ, ନନ୍ଦିଘୋଷ ଟିଭି ଲେଖୁଛି ଅମ୍ଫାନ। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ କିଭଳି ଭାବେ ଓଡ଼ିଶାର ଓଡ଼ିଆ ଚ୍ୟାନେଲ ଗୁଡ଼ିକ କିଭଳି ଭାବେ ଭିନ୍ନ ଭିନ୍ନ ନାମରେ, ଭିନ୍ନ ଭିନ୍ନ ଲେଖାରେ ସେମାନେ ସେମାନଙ୍କର ଚ୍ୟାନେଲ ସେମାନଙ୍କର ଖବର ପରିବେଷଣ କରୁଛନ୍ତି। ଏହା ବଡ଼ ଦୁଃଖଦ ଘଟଣା। କିନ୍ତୁ IMPR department Amphan ବୋଲି ଲେଖିଛି। ସ୍ୱତନ୍ତ୍ର ଭାବେ ଯାହା ଆମର ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସୂଚନା ଓ ଲୋକ ସମ୍ପର୍କ ବିଭାଗର ପ୍ରେସ୍ ବିବୃତ୍ତି, ଯାହା ବାତ୍ୟାକୁ ନେଇ, ସମ୍ଭାବ୍ୟ ବାତ୍ୟାକୁ ନେଇ ଯାହା ପ୍ରେସ୍ ବିବୃତ୍ତି ହେଇଛି, ସେଥିରେ ଆସିଛି ଆମ୍ଫାନ। ତେଣୁ ଆମେ କ'ଣ କେଉଁଟାକୁ ଠିକ୍ ବୋଲି ଭାବିବା, ତାହା ଏକ ଦ୍ୱନ୍ଦ୍ୱର ବିଷୟ। ଆ ପୂର୍ବରୁ ମଧ୍ୟ ଅନେକ ଚ୍ୟାନେଲ କରୋନା, କରେନା ଏଇଭଳି ମଧ୍ୟ ଅନେକ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟ ଆସିଛି ପରିବର୍ତ୍ତନର। ଓଡ଼ିଶାରେ ରହି ଓଡ଼ିଆକୁ କିଭଳି ଭାବେ ଆଗକୁ ନେବା, ଓଡ଼ିଆ ଭାଷାକୁ କିଭଳି ଉନ୍ନତି କରିବା, ଓଡ଼ିଆ କଳା ସଂସ୍କୃତିକୁ କିଭଳି ଆଗକୁ ନେବା, ତାହା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଭୁଲକୁ ସୁଧାରିବା ନିହାତି ଆବଶ୍ୟକ। ଯେହେତୁ ଏଠି ଲୋକଲୋଚନକୁ ଆଣିବାକୁ ଚାହୁଁଛି ଯେ ପ୍ରତ୍ୟେକ ଗଣମାଧ୍ୟମ ନିଜ ନିଜ ସ୍ତରରେ ତାହାକୁ ପରୀକ୍ଷଣ କରାଯାଉ ଯେ ପ୍ରକୃତରେ ଅମ୍ଫାନ କି ଅମ୍ଫନ କି କ'ଣ ତାର ଓଡ଼ିଆ ଶବ୍ଦକୁ ସଠିକ୍ ଭାବେ ବା ସରକାର ଯାହା ସୂଚନା ଦେଉଛନ୍ତି ତାକୁ ନେଇ ତାଙ୍କ ଟିଭି ସ୍କ୍ରିନ୍ରେ ଲେଖାଯାଉ। ସେଇଟା ଗୋଟେ ମୋର ଅନୁରୋଧ। ମୁଁ କୌଣସି କାହା ସପକ୍ଷରେ କହୁନି କି କାହା ବିପକ୍ଷରେ କହୁନି କି କୌଣସି ରାଜନୈତିକ କଥାକୁ ନେଇକି ମୁଁ ଏ ପ୍ରସଙ୍ଗକୁ ଆସିନି। ଓଡ଼ିଶାର ଲୋକ ହେଇ, ଓଡ଼ିଆ ଓଡ଼ିଶାରେ ଜନ୍ମ ନେଇ, ଓଡ଼ିଶା ଆମର ମାତୃଭୂମି, ଓଡ଼ିଆ ଆମର ମାତୃଭାଷା, ତାକୁ କେମିତି ଆଗକୁ ନେବା, ଏହା ହେଉଛି ଆମ ସମସ୍ତେ ସଂକଳ୍ପ ନେବା। ଏହା ହେଉଛି ମୋର କଥା। ନମସ୍କାର।